ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେପ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ ଦେଖିବା କି ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରାଯାଏ, ଆପ୍ଲାଏ କରିବା ପ୍ରୋସେସ୍ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କେବଳ ଆପଣ ଓଡ଼ିଶା ବାସିନ୍ଦା ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଆପଣଙ୍କ ବୟସ ସୀମା ହେଉଛି 21 ବର୍ଷରୁ 60 ବର୍ଷ ମଧ୍ୟରେ। ଯାହାକୁ ପେନସନ୍ 1500 ଟଙ୍କାରୁ ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ, ଯାହାକୁ ପର ମନ୍ଥ 18,000ରୁ ଏବଭ ଯଦି ମିଳୁଛି, ତାଙ୍କୁ ଏ ସ୍କିମ୍ରେ ଇଲିଜିବିଲିଟି ହେବନି, ଇନଏଲିଜିବୁଲ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2-3 ଦିନ ମଧ୍ୟରୁ ଯାହାକି ଆମେ ଆଧାର କାର୍ଡ଼ ମଧ୍ୟରେ ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ତାଙ୍କର ବର୍ତ୍ତମାନ ଫିଲ୍ଅପ୍ ହେଇଯାଉଥିଲା ସୁଭଦ୍ରା ପାଇଁ। ତ ଏବେ ବର୍ତ୍ତମାନ ପ୍ରୋସେସ୍ ଚେଞ୍ଜ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନ୍ୟୁ ଆପ୍ଲିକେସନରେ ଆପଣ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି ନ କରିକି ଆପଣ ଶୀଘ୍ର ଶୀଘ୍ର ଆପ୍ଲାଏ କରିକି ଆପଣ ଫାଷ୍ଟ ଫେଜ୍ ଇନଷ୍ଟଲମେଣ୍ଟ 17ରେ ମିଳିବା ପରି ଅଛି। ଯଦି ଆପଣ ଏବେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ସ୍କିମ୍ରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସୁଭଦ୍ରା ଯୋଜନା ଟାଇପ୍ କଲେ, ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଲଗ୍ଇନ୍ କରିଦେଇଛେ। ନ୍ୟୁ ଆପ୍ଲିକେସନରେ "To apply for new application, please click the button below. This will guide you through the application process, where you will be asked to provide citizen information as well as supporting documents." ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ନ୍ୟୁ ଆପ୍ଲିକେସନ ପାଇଁ ଏବଂ ସବମିଟେଡ୍ ଆପ୍ଲିକେସନ ପାଇଁ ଦେଖୁଛି ଏଠି, "View the submitted applications. This will show you details including the application number, application name, acknowledgement receipt and the date of the application was submitted." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ସବମିଟ୍ ଆପ୍ଲିକେସନ, ଏଠି ଆପଣ କ୍ଲିକ୍ କରିକି ଆପଣ ଏକ୍ନୋଲେଜମେଣ୍ଟ ଡାଉନଲୋଡ୍ କରିପାରିବେ। ତ ଏଠି ଆମେ ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିବା। ନ୍ୟୁ ଆପ୍ଲିକେସନରେ ଆପଣଙ୍କ ଏଠି ଆଧାର ନମ୍ବର ଶୋ କରୁଛି। ଆଧାର ନମ୍ବର ଏଣ୍ଟର କରିବେ। ଆପଣଙ୍କର ଆଧାର ନମ୍ବର ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ୟୁଜର କନସେଣ୍ଟ, ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ମୁଁ ଆଧାର ଧାରକ ଏହା ଦ୍ୱାରା ମୋର ସମ୍ମତି ଦେଇଛି ଯେ ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଓକାକ ମାଧ୍ୟମରେ ମୋର ଆଧାର ସଂଖ୍ୟା ଓ ତଥ୍ୟ ବାୟୋମେଟ୍ରିକ୍ ଓଟିପିର ବ୍ୟବହାର କରି ୟୁଆଇଡିଏଆଇ ସହିତ ସମ୍ପୃକ୍ତ ପ୍ରମାଣିତ କରିବା ପାଇଁ ଆମକୁ ଏହି କଥା ଜଣାଇଥିଲେ ଯେ ମୋର ବାୟୋମେଟ୍ରିକ୍ ତଥ୍ୟଗୁଡ଼ିକ ସଂଗ୍ରହ କିମ୍ବା ଆଗକୁ ଅନ୍ୟକୁ ଦିଆଯିବ ନାହିଁ ଏବଂ ଏହାକୁ ଗ୍ରାହକ ଚିହ୍ନ ପ୍ରମାଣିତ ପାଇଁ କେବଳ ସିଆଇଡିଆରକୁ ପଠାଯିବ। ସଫଳ ଲେନଦେନ ପରେ ମହିଳା ଓ ଶିଶୁ ବିକାଶ ବିଭାଗ ମୋତେ ଜଣାଇଛନ୍ତି ଯେ ସେମାନେ eKYC ମୋର ନାମ, ଜନ୍ମ ତାରିଖ, ଲିଙ୍ଗ, ଫଟୋ ଓ ଠିକଣା ପ୍ରାପ୍ତ କରିବେ। ମୁଁ ମହିଳା ଓ ଶିଶୁ ବିକାଶ ବିଭାଗରୁ ମୋତେ ଆବଶ୍ୟକ ସେବା ପାଇଁ ଆପଣଙ୍କ ସହିତ ସମ୍ପୃକ୍ତ ପ୍ରମାଣିତ କରିବାରେ କୌଣସି ଆପତ୍ତି ନାହିଁ ଏବଂ ଏହାକୁ ପୂରା ରୂପେ ବୁଝିବାକୁ ସମର୍ଥ ହୋଇଛି ଯେ ଦିଆଯାଇଥିବା ପ୍ରାପ୍ତ ହୋଇଥିବା ସୂଚନାକୁ ଉପରୋକ୍ତ ଉଦ୍ଦେଶ୍ୟ ପାଇଁ ଏବଂ ଅନ୍ୟ କିଛି ପାଇଁ ବ୍ୟବହାର କରାଯିବ ନାହିଁ। ମୁଁ ଏହାକୁ ମଧ୍ୟ ବୁଝିଛି ଯେ ମହିଳା ଓ ଶିଶୁ ବିକାଶ ବିଭାଗ ଏହି ଲେନଦେନରେ ପ୍ରାପ୍ତ ହୋଇଥିବା ମୋର ବ୍ୟକ୍ତିଗତ ପରିଚୟ ତଥ୍ୟର ସୁରକ୍ଷା, ଗୋପନୀୟତା ନିଶ୍ଚିତ କରିବେ। ମୁଁ ବ୍ୟାଙ୍କ ଆକାଉଣ୍ଟ, ଦ୍ୱିତୀୟ ନମ୍ବର ହେଉଛି, ମୁଁ ବ୍ୟାଙ୍କ ଆକାଉଣ୍ଟ ଧାରକ ମୋର ଆଧାର ସକ୍ଷମ ଏକକ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ବିରୋଧରେ ଆଉ ଏକ ଡେବିଟ୍ ATM card ଦେବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କୁ ମୋର ସମ୍ମତି ଦେଇଥାଏ। ତିନି ନମ୍ବର ହେଉଛି, ମୋର ଆଧାର ପଞ୍ଜୀକୃତ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ଲାଭ ପ୍ରାପ୍ତ ପାଇଁ ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ମୁଁ ମୋର ସମ୍ମତି ଦେଇଛି। ଉପରୋକ୍ତ ପାଇଁ ମୁଁ ସ୍ୱଇଚ୍ଛାରେ ସହ ମୋର ସମ୍ମତି ଦେଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ୟୁଜର ଗାଇଡଲାଇନ୍ ଅଛି। ଏଠି ଆପଣଙ୍କର ସମସ୍ତ ତଥ୍ୟ ଯଦି ଆପଣଙ୍କର ସମାନ ଅଛି, ତାହେଲେ ଆପଣ proceed to verify।
ପ୍ରୋସିଡ୍ ଟୁ ଭେରିଫାଇରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଏଠି proceed to verify KYC କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କର ସବମିଟେଡ୍ ହେଇଯିବ। ସବମିଟେଡ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପ୍ଲିକେସନ୍ SI number ଆଉ application date, enrollment number, application name, husband name, eKYC status, ଯାହାର ସକ୍ସେସ୍ ହେଇଛି ନା ହେଇନି। ଏଠି ଆକ୍ସନ୍ ଭ୍ୟୁ, ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ବି ଆପଣଙ୍କର ଏକ୍ନୋଲେଜମେଣ୍ଟ ବି ଦେଖିପାରିବେ ଆଉ ଡିଟେଲ୍ସ ଠିକ୍ ଅଛି ନା ଭୁଲ ଅଛି। ଏଠି ଯଦି ଆପଣଙ୍କର ରଙ୍ଗ ଥାଏ, ତାହେଲେ ଆପଣ ଏଡିଟ୍ ଅପସନ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ପ୍ରିଣ୍ଟ କରି ଆପଣଙ୍କ କଷ୍ଟମରକୁ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାଙ୍କର ପେଣ୍ଡିଂ ଅଛି ତ ତାଙ୍କର ଏପ୍ରୁଭାଲ୍ ହେବାଟା ବହୁତ କମ୍ ସମ୍ଭାବନା ଅଛି। ଯାହାର eKYC ହେଇଯାଇଛି, ତାଙ୍କର ପେମେଣ୍ଟ ଏଇ 17 ତାରିଖ ମଧ୍ୟରେ ମଧ୍ୟ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନାରେ କେମିତି ଆପ୍ଲାଏ କରିବାଟା ଆପଣଙ୍କୁ ତ ଆମେ ବହୁତ ଭିଡ଼ିଓ ଏମିତି ଆମେ ଅପଲୋଡ଼ କରିଛୁ। ତ ଫ୍ରେଣ୍ଡସ୍, ଆପଣ ଯଦି ସପୋର୍ଟ ଦେବେ ବୋଲେ ଆମେ ଆହୁରି ଏମିତି ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରନ୍ତୁ। Thank you friends, Jay Jagannath.